ଜୟ ଜଗନ୍ନାଥ। ବିଏଡ଼୍ କରିବା ପାଇଁ ଯେଉଁ ପିଲାମାନେ ୱେଟ୍ କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଓଡ଼ିଶାର ବିଏଡ଼୍ ଆଜିଠୁ 24 ତାରିଖରୁ ଅନଲାଇନ୍ ଆରମ୍ଭ ହୋଇଗଲା ଆଣ୍ଡ 10 ଏପ୍ରିଲ 2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ସାମ୍ସର ଅଫିସିଆଲ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ସବୁ ଦରକାର। କାଷ୍ଟ, ଇନକମ୍, ରେସିଡେଣ୍ଟ ଏସବୁ କଲେକ୍ଟ କରିନିଅନ୍ତୁ। ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ସିଗ୍ନେଚର ଲାଗିବ ଆଣ୍ଡ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଲାଗିବ। ତା ଛଡ଼ା ଯେଉଁମାନେ ଗ୍ରାଜୁଏସନ୍ ଏଇ ବର୍ଷ ପାସ୍ ହେବେ ବା ଏଇ ବର୍ଷ ପାସ୍ ହେଇଛନ୍ତି, ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ପକାଇ ପାରିବେ ବିନା ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ଆଣ୍ଡ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଯଦି ଆପଣ ୟାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ରେ, ଦେନ୍ ଫୁଲ୍ ଭିଡ଼ିଓ ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସ 1995 ସର୍ଚ୍ଚ କରନ୍ତୁ, ପାଇଯିବେ। ସେଠି ଡିଟେଲ୍ସରେ ପ୍ରୋସେସ୍ ମୁଁ କହିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟିଂରୁ ନେଇକି ପେମେଣ୍ଟ ପର୍ଯ୍ୟନ୍ତ ଆପଣ ପୁରା ଡିଟେଲ୍ସରେ ଆରାମସେ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଆଖପାଖର କାହାର ନେଟ୍ କ୍ୟାଫେ ନାହିଁ, CSC centre ନାହିଁ, ଦେନ୍ ନିଜେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ତା ପୂର୍ବରୁ ଆପଣଙ୍କୁ କାଷ୍ଟ, ଇନକମ୍, ରେସିଡେଣ୍ଟ କଲେକ୍ଟ କରିନେବାକୁ ପଡ଼ିବ। ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବିଏଡ଼୍ କରିବା ପାଇଁ ଯେଉଁ ପିଲାମାନେ ୱେଟ୍ କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଓଡ଼ିଶାର ବିଏଡ଼୍ ଆଜିଠୁ 24 ତାରିଖରୁ ଅନଲାଇନ୍ ଆରମ୍ଭ ହୋଇଗଲା ଆଣ୍ଡ 10 ଏପ୍ରିଲ 2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ସାମ୍ସର ଅଫିସିଆଲ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ସବୁ ଦରକାର। କାଷ୍ଟ, ଇନକମ୍, ରେସିଡେଣ୍ଟ ଏସବୁ କଲେକ୍ଟ କରିନିଅନ୍ତୁ। ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ସିଗ୍ନେଚର ଲାଗିବ ଆଣ୍ଡ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଲାଗିବ। ତା ଛଡ଼ା ଯେଉଁମାନେ ଗ୍ରାଜୁଏସନ୍ ଏଇ ବର୍ଷ ପାସ୍ ହେବେ ବା ଏଇ ବର୍ଷ ପାସ୍ ହେଇଛନ୍ତି, ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ପକାଇ ପାରିବେ ବିନା ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ଆଣ୍ଡ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଯଦି ଆପଣ ୟାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ରେ, ଦେନ୍ ଫୁଲ୍ ଭିଡ଼ିଓ ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସ 1995 ସର୍ଚ୍ଚ କରନ୍ତୁ, ପାଇଯିବେ। ସେଠି ଡିଟେଲ୍ସରେ ପ୍ରୋସେସ୍ ମୁଁ କହିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟିଂରୁ ନେଇକି ପେମେଣ୍ଟ ପର୍ଯ୍ୟନ୍ତ ଆପଣ ପୁରା ଡିଟେଲ୍ସରେ ଆରାମସେ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଆଖପାଖର କାହାର ନେଟ୍ କ୍ୟାଫେ ନାହିଁ, CSC centre ନାହିଁ, ଦେନ୍ ନିଜେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ତା ପୂର୍ବରୁ ଆପଣଙ୍କୁ କାଷ୍ଟ, ଇନକମ୍, ରେସିଡେଣ୍ଟ କଲେକ୍ଟ କରିନେବାକୁ ପଡ଼ିବ। ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।